ଆଜି ଫାର୍ଷ୍ଟ ଟାଇମ୍ ଆମର ପୁଆଲ୍ ଗୁଡାନୁ ଛତି ମାନେ ଫୁଟିଥିଲା ଆଉ ଜେଡ଼େ ଜେଡ଼େ ଛତି ଫୁଟିଥିଲା ତ ତମେ ଛତା ଲେଖେ ୟୁଜ୍ କରବ ବେଲେ ବି ଚଲିଯିବା। ହେ ଗାଇସ୍, ଜୁହାର, ଜୟ ମା ସମଲେଇ। ସ୍ୱାଗତ କରୁଛେ ମୋର ଆଉ ଗୋଟେ ମିନି ବ୍ଲଗ୍କେ। ତ ଆଜି ସକାଳୁ ସକାଳୁ 5 ବଜେନୁ ଉଠିକିରି ମୁଇଁ ପଲେଇ ଆସି ଖେତ୍କେ। କାହିଁକିରି ବେଲେ କାଲି ସନ୍ଧ୍ୟାକେ ମୁଇଁ ଆସିଥିଲି ଆମର ପୁଆଲ୍ ଗୁଡାନକେ, ଦେଖିଲି ବେଲେ ଛତି କଣ ମାନେ ହେଇଥିଲା, ତ ସେଟା ଆଜି ଫୁଟିଥିବା ବୋଲି ସକାଳୁ ସକାଳୁ ମୁଇଁ ପଲେଇ ଆସି ଆମର ପୁଆଲ୍ ଗୁଡାନିକେ। ଆସିକିରି ଦେଖ୍ସି ବେଲେ ତ ପୁଆଲ୍ ଗୁଡାନୁ ଛତି ମାନେ ଫୁଟିଥିସି କେତନି କେତେ। ଓ ଏଇଟା ଫାର୍ଷ୍ଟ ଟାଇମ୍ ଆମର ପୁଆଲ୍ ଗୁଡାନୁ ଛତି ମାନେ ଫୁଟିଥିସି ବେଲେ ଟିକେ ଦେଖିକିରି ମତେ ତ ବହୁତ ଖୁସି ଲାଗୁଥିସି। ଆଉ ଔଷଧ ମାନେ ପୁଆଲ୍ ଗୁଡାର ଭାଗେ ଛତି ଛିଡ଼େଇ ନେଇଥିସି ନ ଇଆଡ଼େ ଭିଡ଼ିଓ ବନାବାରଟା ମୁଇଁ ପାସରି ନେଇଥିସି। ବାକି ଛତି ଯେନ୍ କିସମେ ବଡ଼ ହେଇଥିସି ଯେ ବର୍ଷା ମାସେ ଛତା ଲେଖେ ୟୁଜ୍ କରମି ବେଲେ ବି ଚଲିଯିବା। ସବୁ ଛତିକେ ଛିଡ଼େଇ ସାରିଲା ପରେ ଗୋଟେ ଜାଗାନୁ ରଖିନେସି ଆର୍ ଗୁଟ ଗୁଟ କରି ଗନି ବସି। ବଡ଼ଟା ଫୁଟିଥିସି 5ଟା ଆର୍ ଛୋଟ ଛୋଟଟା ଫୁଟିଥିସି 4ଟା, ସବୁ ଟୋଟାଲ ମିଶିକିରି ହେଇଯାଏସି 9ଟା। ଆଉ ହେଥିର୍ ଖୁସିରେ ବେଲୋ ବେଲେ ପଲେଇ ଆସି ମୁଇଁ ସାଙ୍ଗମାନଙ୍କର ସାଙ୍ଗେ ସହେଲାକେ ନାସ୍ତା କରବାର୍ ଲାଗି। ମୋର୍ନୁ ବେଶୀ ଖୁସି ବେଲେ ତ ଭରତ ପିଲା ଥିସି, ଆର୍ କାଁ ହେଲା ଯେ ଏତ୍କି ଖୁସି ଥିସି ସେଟା ତ ମୁଇଁ ବି ନାଇଁ ଜାନି।
କାର ଘରରେ ହେଟା?
ଆଉ ଯେନ୍ କିସମେ ବର୍ଷା ହଉଛି ଲୋକ୍ ତ ଘରୁ ବିଲକୁଲ ନାଇଁ ବାହାରବାର୍, ହେଲେ ଆମେ ପଲେଇ ଯାଇଥିସୁଁ ଗରମ ଗରମ ପକୋଡ଼ି ଖାଇବାର୍ ଲାଗି। ବାକି ଏଇ ବର୍ଷା ପାଗେ ଗରମ ଗରମ ପକୋଡ଼ି ଖାଇବାର୍ ମଜା ହିଁ ଗୁଟେ ଦୁସରା ଏ। ପକୋଡ଼ି ଖାଇ ଖୁଆ ସାରସୁଁ କି ପେଟ୍ ନେ ପୁରଲା ବେଲେ ପଲେଇ ଆସୁ ଆମେ ମୁଢ଼ି ଖାଇବାର୍ ଲାଗି। ଆଉ ପିଙ୍କୁର କଥା କାଣା କହେମି, ତାକେ ତ ଗଞ୍ଜ ଟାଙ୍ଗେ ଗଞ୍ଜେଇ ଦେଲେ ବି ନାଇଁ ପୁରେ। ହେଥିର୍ ଲାଗି ତ ଇନ୍ଦ୍ର ଦେବତା ଧୁରକୁଟା ଏତ୍କି ଜୋରରେ ପେନ୍ ବର୍ଷାସନ୍ ଯେ ଆମକୁ ତ ପଲାବାର୍ ଲାଗି ବାଟ୍ ନାଇଁ ମିଲେ। ତୋର ସରକାର ଭିତରେ ବସସୁଁ ଆର୍ ଘରକେ ପଲେଇ ଆସୁ।